କରୋନା ରେମେଡି ସମ୍ପର୍କରେ ଟିକେ କଥା ହେବା। କରୋନା ମୁକାବିଲା ପାଇଁ ଆଶା ସୃଷ୍ଟି କରିଛି ଆମେରିକା ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ଗିଲିଅଡ୍। କୋଭିଡ-19 ଭୂତାଣୁକୁ ଶୀଘ୍ର ପ୍ରତିହତ କରିବାରେ ସହାୟକ ହେବ ଔଷଧ ରେମଡେସିଭିର। କରୋନା ଭୂତାଣୁ ପ୍ରତିହତ ପାଇଁ ରେମଡେସିଭିର ସକ୍ଷମ ବୋଲି ଆମେରିକୀୟ ଅଧିକାରୀ କହୁଛନ୍ତି। କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି ଯେ ରେମଡେସିଭିର ଦ୍ୱାରା କରୋନା ଲକ୍ଷଣ 15 ଦିନରୁ 11 ଦିନକୁ କମିଯାଇଥାଏ। ଏନେଇ ଗବେଷଣା ବି ଜାରି ରହିଛି। ଆଶା କରାଯାଉଛି ଏହି ଔଷଧ ସଂକ୍ରମିତଙ୍କୁ ଶୀଘ୍ର ସୁସ୍ଥ କରିବାରେ ସହାୟକ ହୋଇପାରିବ। ତେବେ ୟୁଏସ୍ ଏଫ୍ଡିଏ ଏପର୍ଯ୍ୟନ୍ତ କରୋନା ଭାଇରସ ଚିକିତ୍ସା ପାଇଁ କୌଣସି ଔଷଧ ଅନୁମୋଦନ କରିନାହିଁ। ଦ ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଏ ରେମଡେସିଭିର ପାଇଁ ଜରୁରୀକାଳୀନ ପ୍ରାଧିକରଣ ଘୋଷଣା କରିବାକୁ ବି ଯୋଜନା କରାଯାଇଛି। ଏନ୍ଆଇଏମ୍ଡି ପକ୍ଷରୁ ଡକ୍ଟର ଆନ୍ଥୋନି ଫାଉସି କହିଛନ୍ତି, ରେମଡେସିଭିର ଏକ ସ୍ୱଚ୍ଛ, ମହତ୍ତ୍ୱପୂର୍ଣ୍ଣ, ସକାରାତ୍ମକ ପ୍ରଭାବ ରହିଛି। ରେମଡେସିଭିର ମୁଖ୍ୟତଃ ଇବୋଲା ପାଇଁ ବିକଶିତ ହୋଇଥିଲା। ଏହା ଏକ ଆଣ୍ଟିଭାଇରାଲ, ଯାହା ମଣିଷ କୋଷ ଭିତରେ ଭୂତାଣୁକୁ ବହୁଗୁଣିତ ପାଇଁ ଆବଶ୍ୟକ କରୁଥିବା ଏନ୍ଜାଇମ୍କୁ ଅଟକେଇ ପାରିବ, ପ୍ରତିହତ କରିପାରିବ। ତେଣୁ ଯେତେବେଳେ ଆମେ ଗୋଟେ ଭୂତାଣୁ ବିରୋଧରେ ଲଢ଼େଇ କରୁଛେ, କୋଭିଡ-19 ଯେଉଁ ଗୋଟିଏ ଭୂତାଣୁ, ତାର ଗୁଣବତ୍ତା କିଭଳି ରହିଛି, କିଭଳି ଭାବରେ ସେ କାମ କରୁଛି ଏବଂ ତାର ବୃଦ୍ଧି କେମିତି ଘଟୁଛି, ସେ ସମ୍ପର୍କରେ ଯେତେବେଳେ ଗବେଷଣା ଚାଲୁଛି, ତାକୁ କେମିତି ମୁକାବିଲା କରାଯାଇପାରିବ ସେ ବାବଦରେ ମଧ୍ୟ ଯଥେଷ୍ଟ ଗବେଷଣା ଚାଲିଛି। ଏବଂ ସେଇ ଆଧାରରେ ଯେଉଁ ଅନେକ ପ୍ରକାର ଆଶା ସୃଷ୍ଟି ହେଉଛି, ଯେମିତି ପ୍ଲାଜମା ଥେରାପି କଥା କୁହାଯାଉଥିଲା, କିନ୍ତୁ ଆଇସିଏମ୍ଆର୍ ଯେଉଁଭଳି ଭାବରେ ସୂଚନା ଦେଇଛି, ପ୍ଲାଜମା ଥେରାପି ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲ୍ ଫେଜ୍ରେ ରହିଛି, ଅର୍ଥାତ୍ ସେ ବାବଦରେ ଗବେଷଣା ଚାଲିଛି, ବୈଜ୍ଞାନିକ ଗବେଷଣା ଚାଲିଛି। ତ ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଆସିନାହିଁ। ଯେତେବେଳେ ଆଇସିଏମ୍ଆର୍ ତାକୁ ଆପ୍ରୁଭ୍ କରିବ, ସେତେବେଳେ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରାଯାଇପାରିବ। ତେଣୁ ସେଇଭଳି ଭାବରେ ଆଉ ଗୋଟିଏ ସୂଚନା ମଧ୍ୟ ଯେଉଁଭଳି ଭାବରେ ଆମେରିକା ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ଗିଲିଅଡ୍ ପକ୍ଷରୁ ଜାରି କରାଯାଇଛି, କୋଭିଡ-19 ଭୂତାଣୁକୁ କେମିତି ପ୍ରତିହତ କରାଯାଇପାରିବ, ଅର୍ଥାତ୍ ଯେଉଁ ଏନ୍ଜାଇମ୍ଟି ଭାଇରାଲ ଟ୍ରାନ୍ସମିଶନ ପାଇଁ ଆବଶ୍ୟକ ହୁଏ, ଯେଉଁ କୋଷ ଭିତରେ ଯେଉଁ ଏନ୍ଜାଇମ୍ଟି ରହିଥାଏ ଯାହାକି ଭୂତାଣୁକୁ ବଢ଼େଇବ, ତାକୁ ଯଦି ଆମେ ଅଟକେଇ ପାରିବା, ଏନ୍ଜାଇମ୍କୁ କମ୍ କରିପାରିବା, ଯାହା ଆମେ ରେମଡେସିଭିର କଥା କହୁଛେ, ଇଏ ଔଷଧଟି ଯଦି ସେ ବାବଦରେ କାମ କରିବ, ନିଶ୍ଚୟ ଆମେ କହିପାରିବା ଯେ କରୋନାର ମୁକାବିଲା କ୍ଷେତ୍ରରେ ଗୋଟେ ଅଗ୍ରଗତି ହୋଇପାରିବ। ଡକ୍ଟର ବିଜୟ ମିଶ୍ର, ମେଡିସିନ ସ୍ପେଶାଲିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ରେମଡେସିଭିର କଥା ଆମେ ଏଠି ଆଲୋଚନା ଭିତରକୁ ଏଇଥିପାଇଁ ଆଣୁଛୁ, କରୋନା ରେମେଡି ଭାବରେ କିଭଳି ତାକୁ ଆପଣ ଦେଖୁଛନ୍ତି ଏବଂ କେତେ ଦୂର ଇଏ ସକ୍ଷମ ହୋଇପାରିବ କରୋନା ମୁକାବିଲା ଦିଗରେ?
ରେମଡେସିଭିର ଆକ୍ଚୁଆଲି ଏଇ ଯୋଉ ଡ୍ରଗ, ଏଇ ଔଷଧଟାକୁ ଆମେ ଇବୋଲା ଭାଇରସ ପାଇଁ ୟୁଜ କରିଥିଲୁ, ସେଟା ଏଫେକ୍ଟିଭ ଥିଲା। ତେଣୁ ଯେତେବେଳେ ବର୍ତ୍ତମାନ ଏଇ ଯୋଉ କରୋନା ଭାଇରସ ପାଇଁ ବର୍ତ୍ତମାନ ଆମେ ଚାରିଆଡେ ଆଣ୍ଟିଭାଇରାଲ ଡ୍ରଗ ଖୋଜୁଛୁ ଏବଂ କୋଉଟା ଏଫେକ୍ଟିଭ ଦେଖୁଛୁ, ସେ ଭିତରେ ଯୋଉ ସର୍ଟ ଟ୍ରାଏଲ ଏମାନେ କରିଛନ୍ତି, ସେ ସର୍ଟ ଟ୍ରାଏଲରେ Remdesivir is a Japanese molecule and Ebola ପାଇଁ ଦିଆହେଇଥିଲା। ଏଥିରେ ସେ କିଛି କେସରେ ସିଭିୟର ଡିଜିଜରେ ରିକଭରି ରେଟ୍ ଭଲ ଅଛି ବୋଲି ଦେଖୁଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ଏଟାକୁ ନିଶ୍ଚିତ ଭାବେ କହି ହଉନି, କାରଣ ଆମେ ଏଇ କରୋନା ଭାଇରସ ପାଇଁ କି ପୁରା ଅବ୍ୟର୍ଥ ଔଷଧ ଖୋଜୁଛୁ ଏପର୍ଯ୍ୟନ୍ତ। ତ ଆପଣମାନେ ଦେଖନ୍ତୁ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ପ୍ଲାଜମା ଥେରାପି, ବିଭିନ୍ନ କଥା ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ଚାଲିଛି ଏବଂ ଆମେ ଏବେ ସୁଦ୍ଧା କହିପାରିବୁନୁ ଯେ ଏଇଟା ଠିକ ଭାବରେ କାମ କରିବ କି ନାହିଁ। କିନ୍ତୁ ସମ୍ ରେ ଅଫ ହୋପ୍, ମାନେ ଆମକୁ ଗୋଟେ ଆଶାର ଆଲୋକ ଦେଖାଯାଉଛି ଯେ ରେମଡେସିଭିର ଔଷଧଟା ଆମକୁ ଜଣା ଅଛି, ଆମେ ୟୁଜ କରିଛୁ। ତେଣୁ ଆମେ ଏଇଟା ଯଦି ଏଫେକ୍ଟିଭ ହେଇଯାଏ, ଏଇଟା ବହୁତ ବଡ ରିଲିଫ ପୃଥିବୀର ସମସ୍ତ ଲୋକଙ୍କ ପାଇଁ ହବ।
ଡକ୍ଟର ମିଶ୍ର, ଗୋଟେ କଥା ଏମିତି କୁହାଯାଇପାରେ, ଯେତେବେଳେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବାବଦରେ ଆମେରିକା ସରକାର ତା ଉପରେ ଗୁରୁତ୍ୱାରୋପ କରିଲେ ଏବଂ ସାରା ବିଶ୍ୱ ମଧ୍ୟ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଉପରେ ଫୋକସ୍ କରିଲା, ସେତେବେଳେ ତାକୁ ବ୍ରାଜିଲ ସରକାରଙ୍କ ପକ୍ଷରୁ ଗୋଟିଏ ଶବ୍ଦ କୁହାଯାଇଥିଲା ସଞ୍ଜୀବନୀ ବୁଟି ଭଳି। ତାହେଲେ ଏଇ ରେମଡେସିଭିର ଯଦି ଆଲୋଚନା ଭିତରକୁ ଆଣିବା, ତାହେଲେ ୟାକୁ ବିଶଲ୍ୟକରଣୀ ଭଳି ଆମେ ଚିନ୍ତା କରିପାରିବା କି?
ନାଇଁ, ଆମେ ବର୍ତ୍ତମାନ ଯେତେବେଳେ ଲୋକଟା ବୁଡି ଯାଉଛି, ତା ପାଖରେ କିଛି ନାହିଁ, ତେଣୁ ଆମେ ଯେମିତି ଗୋଟେ ଯାହାହେଲେ କୁଟା ଖିଅକୁ ଧରି ପକଉଛୁ, ଆମେ ସେଇ ଅବସ୍ଥାରେ ବର୍ତ୍ତମାନ ଅଛୁ। ପୃଥିବୀର ସମସ୍ତ ସାଇଣ୍ଟିଷ୍ଟ, ମେଡିକାଲ ସାଇଣ୍ଟିଷ୍ଟ ଏଇ ଅବସ୍ଥାରେ ଅଛନ୍ତି। ତେଣୁ ଏଥିରେ ଯଦି ବିଭିନ୍ନ ଡ୍ରଗ ଟ୍ରାଏଲ ହଉଛି, ଆପଣମାନେ ଦେଖିବେ, ଆଣ୍ଟି HIV drug ଦିଆହେଇଥିଲା, ଏଫେକ୍ଟିଭ ହେଲାନି।
ତେଣୁ ଇଏ ଆମକୁ ଯାହା ଯାହା ନିୟର ଡ୍ରଗ୍ କିଛିଟା, because it is a complex, ୟାର ଜେନେଟିକ ମ୍ୟୁଟେସନ ବେଶୀ ହେଇଯାଇଛି ଯେ ଯୋଉଥିରେ କି ଡିଫିକଲ୍ଟିଜ ହଉଛି to get a new drug. So ସେ that is ଆମେ ଖାଲି ଏତିକି ଚାହିଁବୁ ଯେ ଏଇଟା ଗୋଟେ କିଛି ଗୋଟେ ଆଶାର ଆଲୋକ ଦେଖାଯାଉଛି ଏବଂ ଏଠି ବହୁତ ଲୋକଙ୍କୁ ଦିଆ ଗଲା ପରେ ଜଣା ପଡିଯିବ ଯେ ଏଟାର ଏଫେକ୍ଟିଭନେସ୍ ଅଛି କି ନାହିଁ।
ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ଏଲୋପାଥିରେ ସାଧାରଣତଃ ରହିଥାଏ ଗୋଟେ ଇଣ୍ଟରଭେନସନ୍, କୌଣସି ପ୍ରକାରର ଭୂତାଣୁ ହେଉ ବା ଜୀବାଣୁ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ଇଣ୍ଟରଭେନସନ୍, ଆମେ ତାକୁ ଅଟକେଇବା ପାଇଁ ଚେଷ୍ଟା କରିଥାଉ। ବର୍ତ୍ତମାନ ଯେଉଁଭଳି ଭାବରେ ଇଏ ଇବୋଲା ପାଇଁ ରେମଡେସିଭିର ବ୍ୟବହାର କରାଯାଉଛି, ଇବୋଲା କ୍ଷେତ୍ରରେ ଏଥିପାଇଁ ଇଏ ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍ ହିସାବରେ ୟାର ନାଁ ରହିଛି। ତେଣୁ ଏଠି ଯେହେତୁ ମାନେ ଭାଇରସ ବିରୋଧରେ ଆମେ ଲଢ଼େଇ କରୁଛୁ, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କଥା ଟିକେ ଭିନ୍ନ ରହିଥାଇପାରେ, କିନ୍ତୁ ରେମଡେସିଭିର ନିଶ୍ଚୟ ସେ କ୍ଷେତ୍ରରେ କିଛିଟା ଅଗ୍ରଗତି ବୋଲି କୁହାଯାଇପାରିବ। ଏ ବାବଦରେ ଚିନ୍ତା କରିବା, ଗବେଷଣା କରିବା ଗୋଟେ ଅଗ୍ରଗତି ବି ହେଇପାରେ।
ଏଇଟା ନିଶ୍ଚିତ ଭାବେ ଗୋଟେ ଅଗ୍ରଗତି। ମୁଁ ବୋଧେ ଆପଣଙ୍କୁ ଏତେ ଥର କହୁଛି ଯେ ଆମେ ଏହାର ଗୋଟେ ଆଶାର ଆଲୋକ ଆମ ପାଇଁ ଅଛି ଏବଂ ଆମର ଚାରିଆଡେ ଯେତେବେଳେ ପୃଥିବୀର ଲକ୍ଷ ଲକ୍ଷ, ବର୍ତ୍ତମାନ 30 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ଏବଂ ବହୁତ 2 ଲକ୍ଷରୁ ଅଧିକା ଲୋକ ମରିଗଲେଣି। ଆମେ ବହୁ ବିଭିନ୍ନ ହସ୍ପିଟାଲରେ ଏ ଡ୍ରଗର ଦବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ବହୁତ ଗୁଡିଏ ଲୋକଙ୍କୁ ଦେଲା ପରେ ଜଣା ପଡିବ ଯେ ଏ ଡ୍ରଗର ଏଫେକ୍ଟିଭନେସ୍ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଲିମିଟେଡ ଟ୍ରାଏଲ ହେଇଛି, ଏଥିରେ ଜଣା ପଡୁଛି ଯେ ଏ ଡ୍ରଗ କିଛି ମାତ୍ରାରେ କାମ କରିପାରେ।
ଯୋଉ ଇଣ୍ଟରଭେନସନ କଥା ମୁଁ କହୁଥିଲି ଯେ ଏନଜାଇମ୍, ଯେହେତୁ ଯୋଉ ଏନଜାଇମ୍ଟି ଭୂତାଣୁ ବଢ଼େଇବାରେ, ସଂକ୍ରମଣରେ ସାହାଯ୍ୟ କରିଥାଏ, ସେଇ ଏନଜାଇମ୍ଟିକୁ ଯଦି ଆମେ ରୋକିପାରିବା, ତାର ସିକ୍ରେସନକୁ ଯଦି ରୋକିପାରିବା, ତାହେଲେ ଯେଉଁଭଳି ଭାବରେ ରେମଡେସିଭିର ବ୍ୟବହାର କରାଯାଉଛି ଇବୋଲା କ୍ଷେତ୍ରରେ, ସେଭଳି ଭାବରେ ଏଇ କ୍ଷେତ୍ରରେ ମଧ୍ୟ କାମ କରିପାରେ।
ହଁ, ମାନେ ବ୍ରଡଲି ଏଟା ତ ଗୋଟେ specific antiviral drug which was effective for Ebola. ଆମେ ଯେତେବେଳେ ଏଟାରେ କରୋନା ପାଇଁ ଏଫେକ୍ଟିଭ ଟିକେ ଜଣା ପଡୁଛି, ତେଣୁ ସେଥିପାଇଁ ବହୁତ ଲୋକ ବର୍ତ୍ତମାନ ଦେବେ ଚାରିଆଡେ। ଆଉ ଆପଣ ମନେ ରଖନ୍ତୁ, ଆମର ଭୂତାଣୁକୁ ରୋକିବା ପାଇଁ କି ଆମର ପ୍ରିଭେଣ୍ଟିଭ ଷ୍ଟ୍ରାଟେଜି ହେଉଛି ଭ୍ୟାକ୍ସିନ ଏବଂ ଭ୍ୟାକ୍ସିନ ଆସିବା ପାଇଁ ଆମକୁ ଆଉ 4-6 ମାସ ଦରକାର ପଡିବ। ଆଉ ତା ଭିତରେ କିନ୍ତୁ ଭୂତାଣୁକୁ ଆମେ ବର୍ତ୍ତମାନ ସୋସାଇଟାଲ ଷ୍ଟେଜରେ ସ୍ପ୍ରେଡ ନ କରିବା ପାଇଁ ଏ ଯାହା ଯାହା ଆମର ଆପଣଙ୍କ ଏଇ ଚ୍ୟାନେଲରେ ବହୁତ ବହୁତ ଦିନ ହେଲାଣି ଆଲୋଚନା ଯାହା ହଉଛି ଯେ social distancing, avoid crowd, hand washing, ଏଇଗୁଡା ହିଁ ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ଲୋକମାନଙ୍କୁ କରିବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ଆଶାର କିରଣଟି, ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କଥା ଦେଖୁଛେ। କରୋନା ମୁକାବିଲା ଯେହେତୁ ଆମେ ସମସ୍ତେ କରିବା ପାଇଁ ଅଣ୍ଟା ଭିଡ଼ିଛେ, ତାରି ଭିତରେ ରେମଡେସିଭିର କଥା ଯାହା ଚର୍ଚ୍ଚା ଭିତରକୁ ଆସୁଛି ଯେ ଯେଉଁଭଳି ଭାବରେ ଆମେରିକା ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ଗିଲିୟଡ ଯେଉଁ ମାନେ ଯେଉଁ ମେଡିସିନଟି ଆଗକୁ ଆଣିଛି ଏବଂ ଇଏ ଇବୋଲା କ୍ଷେତ୍ରରେ ସଫଳତାର ସହିତ ବ୍ୟବହାର କରାଯାଇଛି, ତେଣୁ କିଭଳି ଭାବରେ ଇଏ କୋଭିଡ-19ର ମୁକାବିଲା କରିପାରିବ ଏବଂ ସେ ଦିଗରେ ଯେହେତୁ ଗବେଷଣା ଜାରି ରହିଛି, ଆଗାମୀ ଦିନରେ ଆଶା କରିବା ଯେ ନିଶ୍ଚୟ କିଛି ଅଗ୍ରଗତି ଖୁବ୍ ଶୀଘ୍ର ଆସିପାରିବ। ତେଣୁ ଇଏ ଗୋଟେ ଆଶାର କିରଣ ବୋଲି ଆମେ କହିପାରିବା। ତେଣୁ କରୋନାର ରେମେଡି ଦିଗରେ ଗୋଟେ ଆଶା ସୃଷ୍ଟି କରିପାରିବ।